ପୁରୀର ଲୋକସଭା କନଷ୍ଟିଟ୍ୟୁଏନ୍ସିର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ରଙ୍କୁ ସେ ତାଙ୍କର ନିର୍ବାଚନ ବେଳେ ଲୋକଙ୍କୁ ଉପହାର ଦେଇଛନ୍ତି କଫି ମଗ୍, ଯେଉଁଥିରେ କି ତାଙ୍କର ଫଟୋ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଲୋଗୋ ମଧ୍ୟ ରହିଛି। ନିର୍ବାଚନ ବେଳେ ଏଇସବୁ ଉପହାର ଦେବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ଅଛି। ଆଗରୁ ମଧ୍ୟ ସେ ଘଣ୍ଟା ବଣ୍ଟନ କରିଛନ୍ତି, ଯେଉଁଥିରେ ତାଙ୍କର ଫଟୋ ଏବଂ ଭାରତୀୟ ଜନତା ପାର୍ଟିର ଲୋଗୋ ରହିଛି। ନିର୍ବାଚନ ବେଳେ ଏଇସବୁ ଉପହାର ଦେବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଗୋଟେ ଭାୟୋଲେସନ୍। ରାଷ୍ଟ୍ରୀୟ ପ୍ରବକ୍ତା ହେଇକି ମଧ୍ୟ ଏଇ model code of conductor violation ସେ କେମିତି କରିପାରୁଛନ୍ତି? ଲାଗୁଛି ଯେମିତି ତାଙ୍କୁ ଜଣା ପଡ଼ିଯାଇଛି ଯେ 2024ର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶୋଚନୀୟ ଭାବରେ ପରାଜୟ ବରଣ କରିବାକୁ ଯାଉଛି ଏବଂ ଏହି ସମୟରେ ଶେଷ ମୁହୂର୍ତ୍ତରେ ସେ ଏଇଭଳି ପଦକ୍ଷେପ ନେଉଛନ୍ତି। ସେ ଜାଣି ରଖନ୍ତୁ, ଲୋକଙ୍କ ହୃଦୟରେ ଜାଗା ସୃଷ୍ଟି କରିବାକୁ ହେଲେ ଲୋକଙ୍କ ପାଇଁ କାମ କରିବାକୁ ହୁଏ। ଉପହାରମାନଙ୍କରେ ନିଜର ଫଟୋ ଛାପିକି ଉପହାର ବାଣ୍ଟି ଦେଲେ ଲୋକଙ୍କ ହୃଦୟରେ ସେ କେବେ ବି ଜାଗା ସୃଷ୍ଟି କରିପାରିବେ ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ଏଇ ଏକ୍ସପେଣ୍ଡିଚରଟା ତାଙ୍କର ଇଲେକ୍ସନ ଏକ୍ସପେଣ୍ଡିଚରରେ ଆଡ୍ କରାଯାଉ ଏବଂ ଶ୍ରୀ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଘୋର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।